କସୁରୀ ମେଥି ପାଇଁ ପ୍ରଥମେ ଆଳୁକୁ ଭଲ ଭାବେ ଧୋଇ ଆମେ ତା ପ୍ରେସରରେ ଗୋଟେ ସିଟି ଦେବା, ଯେମିତିକି ଆଳୁ ଆମର ଭଲ ଭାବେ ସିଝି ଯାଇଥିବା ଦରକାର। ବର୍ତ୍ତମାନ ଆମର ଆଳୁ ସିଝିଗଲାଣି। ଏବେ ଆମେ ଆଳୁକୁ ଭଲ ଭାବେ ଗୋଟେ ଗୋଟେ କରି ଚୋପା ଛଡ଼େଇ ଦେବା। ଆଳୁର ସବୁ ଚୋପା ଛଡ଼ାଗଲା। ଏବେ ଆମେ କସୁରୀ ମେଥି ପାଇଁ ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଏବେ ଗରମ ହେଇଗଲେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ତାପରେ ଅଧେ ଚାମଚ ଗୋଟା ଜିରା ପକାଇବା। ଜିରା ଆମର ଟିକେ ଫୁଟିଗଲା ପରେ ଏବେ ଦୁଇଟା କଞ୍ଚା ଲଙ୍କା ଛୋଟ ଛୋଟ କାଟି ପକାଇବା। ପିଆଜକୁ ଏବେ ଲମ୍ବା ଲମ୍ବା କାଟି ଦୁଇଟା ବଡ଼ ବଡ଼ ଏବେ ପକାଇବା। ପକାଇକି ଏବେ ଆମେ ଟିକେ ଭାଜିବା, ଯେମିତିକି ହାଲକା ଟିକେ ଭାଜି ହେବା ଦରକାର। ଟିକେ ଭାଜି ହେଇଗଲା ପରେ ଗୋଟେ ଚାମଚ ବଟର୍ ଆମେ ପକାଇବା। ଗୋଟେ ଚାମଚ ରସୁଣ ଛୋଟ ଛୋଟ କାଟିକି ତାପରେ ପକାଇବା। ସିମ୍ କରି ଏବେ ହାଲକା ଭାବରେ ଟିକେ ଆମେ ଭାଜି ନେବା। ଅଧେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଳୁ ଯେଉଁ ଚୋପା ଛଡ଼େଇ ରଖିଥିବା ଏବେ ଆମେ ପକାଇ ନେବା। ଗ୍ରୀନ୍ ମଟର ଛୋଟ ଗିନାର ଅଧ ଗିନା ଆମେ ପକାଇ ଭଲ ଭାବେ ଟିକେ ଏବେ ଭାଜି ନେବା। ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ଏବେ ପକାଇବା ଆଉ ଭଲ ଭାବେ ଏବେ ଆମେ ତାକୁ ମିଶାଇ ଦେବା। ତାପରେ ଅଧେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଥିଲା କସୁରୀ ମେଥି ଫୁଲ୍ ଚାମଚ ନେଇକି ଏବେ ଆମେ ପକାଇବା। ତାକୁ ଭଲ ଭାବେ ଫ୍ରାଏ କରିବା, ଯେମିତିକି ସବୁ ଆମର ମିଶିବା ଦରକାର। ଏବେ ଆମର ରେଡ଼ି ହେଇଗଲା କସୁରୀ ମେଥି ଆଉ ଆଳୁ ମସଲା। ଫଟାଫଟ ଚାହିଁଲେ ବହୁତ ଜଲ୍ଦି ବି କରିପାରିବେ ଆଉ ଏଥିପାଇଁ କୌଣସି ବି ମସଲାର ଆବଶ୍ୟକ ହିଁ ନାହିଁ। ଚାହିଁଲେ ରୁଟି, ପରଟା, ପୁରୀ କିମ୍ବା ଭାତ ସହିତ ବି ଆପଣ ଚାହିଁଲେ ଏଇଟାକୁ ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ଆଉ ୟମି ବି। Thank you.